ଗୋଟେ ଆପ୍ରେ ଆପଣ ସବୁ ଫ୍ୟାମିଲି ମେମ୍ବରଙ୍କର ତାମାନେ ଆଧାର କାର୍ଡ଼ ଲଗେଇକି ଯଦି ଆଭା ଆଇଡିଟା ଜେନେରେଟ୍ କରିଦେଲେ, ସମସ୍ତଙ୍କର ଆପଣ ଟିକେଟ୍ ବୁକିଂ କରିପାରିବେ। ଆପଣଙ୍କ ଫୋନ୍ଟାରେ ଆପଣଙ୍କ ଯେଉଁ ଫିଜିକାଲ ଫାଇଲ୍ ଧରିକି ଯାଉଛନ୍ତି, ସେ ଫାଇଲ୍ ଧରିବା ଦରକାର ନାହିଁ। ଫୋନ୍ରେ ଆପଣ ସବୁ ରେକର୍ଡ଼ ଷ୍ଟୋର ହେଲା। ଆପଣ ସେ ରେକର୍ଡ଼, ଯେଉଁ ଯେଉଁ ରେକର୍ଡ଼ ଚାହିଁବେ, ସେତିକି ରେକର୍ଡ଼ ଆପଣ ଡକ୍ଟର ସାଙ୍ଗରେ ବି ସେୟାର କରିପାରିବେ। ଜୟ ଜଗନ୍ନାଥ। ମୁଁ ସୁଦର୍ଶନ ପରିଡ଼ା, 5 କେୟାରର CEO, Odia ପିଲା। ତ ଆମେ ଗୋଟେ ଆପ୍ ବନେଇଛୁ, ଯେଉଁଟାରେ ଆପଣମାନେ ଘରେ ଥାଇକି ଏମ୍ସର OPD ବୁକିଂ କରିପାରିବେ। ଆପଣଙ୍କୁ ଲମ୍ବା ଲାଇନରେ ଠିଆ ହେବା ଦରକାର ନାହିଁ। ଯେଉଁ ରାତିରୁ ଠିଆ ହେଉଛନ୍ତି 6 ଘଣ୍ଟା, 7 ଘଣ୍ଟା, ସେ ଲାଇନ୍ ଦରକାର ନାହିଁ। ଘରୁ ଆପଣ ଏମ୍ସର ବୁକିଂ କରିପାରିବେ। ତା ଦେହରେ ଆପଣ ଆଭା କ୍ରିଏଟ୍ କରିପାରିବେ, ଆଭା ଆଇଡି ବୁକିଂ ହେଇପାରିବ। ଏମ୍ସର ଯାହା ବି ପ୍ରେସକ୍ରିପସନ୍ ରିପୋର୍ଟ ଜେନେରେଟ୍ ହେଉଛି, ସେ ସବୁ ଆପଣଙ୍କ ଆପ୍ରେ ବି ମିଳିପାରିବ। ଆଉ ଆପ୍ରେ ବି AI ଲାଗିଛି, ଯେଉଁଥିରେ ଆପଣ ରିପୋର୍ଟ ଆଉ ପ୍ରେସକ୍ରିପସନ୍ର ଆନାଲିସିସ୍ କରିପାରିବେ। ରିପୋର୍ଟର ମିନିଂ କ'ଣ, ସେ ରିପୋର୍ଟରେ କେଉଁ ପାରାମିଟର ଉପରୁ ତଳ ହେଇଛି, ସେଟା ଜାଣିପାରିବେ। ପ୍ରେସକ୍ରିପସନ୍ର ଯେଉଁ ଡକ୍ଟରଟେ ଲେଖିକି ଦେଲେ, ସେ ପ୍ରେସକ୍ରିପସନ୍ରେ କ'ଣ ମେଡ଼ିସିନ କ'ଣ ପାଇଁ ଲେଖା ହେଇଛି, କେତେବେଳେ ଖାଇବେ, କ'ଣ କରିବେ, ଯେଉଁଟା ଆପଣ ଟିପିକାଲି ଡକ୍ଟର ଦେଖେଇ ସାରିଲା ପରେ ମନେ ରହୁନାହିଁ, ସେଟାରେ AI ମାଧ୍ୟମରେ ସେଟା ଆନାଲିସିସ୍ ଆପଣ ସବୁ ଜିନିଷ ବତେଇ ପାରିବ। ଆପଣ ତା ଦେହରେ ଆପ୍ରେ ଗୋଟେ AI doctor ବି ଅଛନ୍ତି। ତାଙ୍କ ସାଙ୍ଗରେ ଆପଣ ଚାଟ୍ କରି ଆପଣ ଯେଉଁ ପ୍ରିଲିମିନାରୀ ଯେଉଁ ଇସ୍ୟୁ ଗୁଡ଼ା ରହୁଛି, ସେଗୁଡ଼ା ବି ତାର ବି ସମସ୍ୟାର ସମାଧାନ ବାହାର କରିପାରିବେ। ତ ଆମେ ଚାହୁଁଛୁ ଆପଣମାନେ 5 କେୟାର ଆପ୍ଟାକୁ ଡାଉନଲୋଡ୍ କରନ୍ତୁ। ଏଇଟା ଫ୍ରି ଅଛି। ଆପଣ ତାକୁ ଡାଉନଲୋଡ୍ କରନ୍ତୁ, ଆପଣଙ୍କର ଆଭା ଆଇଡିଟା କ୍ରିଏଟ୍ କରନ୍ତୁ ଆଉ ଏମ୍ସରେ ବୁକିଂ କରନ୍ତୁ। ଆପଣମାନେ ସୁସ୍ଥ ନିରୋଗ ରୁହନ୍ତୁ। ନାଇଁ, ରାତିରେ ରହିବାକୁ ପଡ଼ିବନି, ଘରେ ଥାଇ ବୁକିଂ କରିପାରିବେ।
ଗୋଟେ ଓଡ଼ିଆ ଲୋକ କେମିତି କ'ଣ ସେ ଆପ୍ଟା କରିବ, କ'ଣ ତାର କେତେ ସମୟ ଆଗରୁ ସିଏ ଟିକେଟ୍ ପାଇଁ?
ଆଜ୍ଞା, ସିଏ ଆଜ୍ଞା, ଆପଣ ତାହେଲେ ପ୍ଲେ ଷ୍ଟୋର ଯାଇକି 5 କେୟାର ନାଁରେ ସର୍ଚ୍ଚ କରନ୍ତୁ, ଆପଣ ଆପ୍ଟାକୁ ଇନଷ୍ଟଲ୍ କରନ୍ତୁ। ଆପଣ ଧରାଯାଉ କାଲି ଯିବେ ଏମ୍ସରେ ଦେଖିବା ପାଇଁ, ଆଜି ରାତି 12ଟା ପରେ ଆପଣ ବୁକିଂ କରିପାରିବେ। କାରଣ ଏମ୍ସରେ କ'ଣ ଯେଉଁ ଟୋକନଟା ସେମ୍ ଡେରେ ହିଁ ଭ୍ୟାଲିଡ୍, ତା ଆପଣ ପୂର୍ବ ଦିନରୁ ବୁକିଂ ତାହେଲେ କରିପାରିବେନି। ତ ଆମେ କ'ଣ କରୁଛୁ, ସେମ୍ ଡେରେ ରାତି 12ଟା ପରେ ସେଟା ସିଷ୍ଟମଟା ଅନ୍ ହେଉଛି। ଆପଣ ସେମ୍ ଡେରେ ବୁକିଂ କରନ୍ତୁ, ଆରାମସେ ଯାଇକି କାଉଣ୍ଟରରେ 7ଟା ବେଳେ ଠିଆ ହୁଅନ୍ତୁ, ଲାଇନରେ ଠିଆ ହେଇଯାଆନ୍ତୁ, ଆପଣଙ୍କ କାମ ହେଇଯିବ। ଯେଉଁ ଲାଇନ୍ର ଯେଉଁ ରାତି 2ରେ ଯେଉଁ ତାହେଲେ ଠିଆ ହେଉଥିଲେ, ସେ ରାତି 2ରେ ଠିଆ ହେବା ଦରକାର ନାହିଁ।
ଗୋଟେ ଆପ୍ରେ କେତେଟା ଟିକେଟ୍ ବୁକିଂ କରିପାରିବେ?
ଗୋଟେ ଆପ୍ରେ ଆପଣ ସବୁ ଫ୍ୟାମିଲି ମେମ୍ବରଙ୍କର ତାମାନେ ଆଧାର କାର୍ଡ଼ ଲଗେଇକି ଯଦି ଆଭା ଆଇଡିଟା ଜେନେରେଟ୍ କରିଦେଲେ, ସମସ୍ତଙ୍କର ଆପଣ ଟିକେଟ୍ ବୁକିଂ କରିପାରିବେ।
ଆପ୍ଲାଏ କରିବ, ତାର କ'ଣ କ'ଣ ସବୁ କ୍ରାଇଟେରିଆ ଅଛି ସବୁ?
ଦେଖନ୍ତୁ, ଏଠାରେ ଆପଣଙ୍କର eKYC ରହୁଛି, ଯେଉଁଟାରେ ଆପଣଙ୍କର ଯିଏ ଭ୍ୟାଲିଡ୍, ଯାହାଙ୍କର ଆଧାର ଅଛି, ସେମାନଙ୍କର ତାମାନେ ଆଭା ଆଇଡିଟା ଜେନେରେଟ୍ ହେଲା। ଆଭା ଆଇଡିର କାମ ହେଲା ଆପଣଙ୍କ ସବୁ ହେଲ୍ଥ ରେକର୍ଡ ଲିଙ୍କ ହେଇକି ରହିଲା। ଆପଣଙ୍କ ଫୋନ୍ଟାରେ ଆପଣଙ୍କ ଯେଉଁ ଫିଜିକାଲ ଫାଇଲ୍ ଧରିକି ଯାଉଛନ୍ତି, ସେ ଫାଇଲ୍ ଧରିବା ଦରକାର ନାହିଁ। ଫୋନ୍ରେ ଆପଣ ସବୁ ରେକର୍ଡ ଷ୍ଟୋର ହେଲା। ଆପଣ ସେ ରେକର୍ଡ଼, ଯେଉଁ ଯେଉଁ ରେକର୍ଡ ଚାହିଁବେ, ସେତିକି ରେକର୍ଡ ଆପଣ ଡକ୍ଟର ସାଙ୍ଗରେ ବି ସେୟାର କରିପାରିବେ। ବହୁତ ଫଳପ୍ରଦ ହେବେ, କାରଣ ଆମେ ଯେଉଁ ଦେଖୁଛୁ ତାମାନେ ଅସୁବିଧା, ଲୋକଟେ ଗୋଟେ ଡିଷ୍ଟାନ୍ସରୁ ଆସୁଛନ୍ତି, ଗୋଟେ ଦିନ ପୂର୍ବରୁ ଆସୁଛନ୍ତି, ଏମ୍ସରେ ରାତି 2ରୁ ଠିଆ ହେଉଛନ୍ତି। ସେ ଯେହେତୁ ଲାଇନରେ ଠିଆ ହେଉଛନ୍ତି, ତାଙ୍କ ଲାଇନ୍ ପାଇଁ ଆଉ ଦୁଇ ତିନି ଜଣ ଦରକାର। କାରଣ ଥରେ ଲାଇନ୍ ଛାଡ଼ିଦେଲେ ପୁଣି ସେ ଲାଇନ୍ ସରିଗଲା, ଜଣକୁ ଠିଆ କରେଇବେ, କାହାକୁ ଭୋକ ଲାଗିଲା, ଶୋଷ ଲାଗିଲା, ଯାହା ଲାଗିଲା, ଯାହାକୁ ହଇରାଣ। ଆଉ ସେ ରାତି 2ରେ ଠିଆ ହେଇକି ଏମ୍ସରୁ ବାହାରୁ ବାହାରୁ ସନ୍ଧ୍ୟା 6 ହେଇଗଲା। ତମେ ଭାବନ୍ତୁ, ରାତି 2ରୁ ସନ୍ଧ୍ୟା 6, ସେ ଅଲମୋଷ୍ଟ ତାମାନେ 16 ଘଣ୍ଟା ସେଠି ରହିଲେ। ସେ ଯେଉଁ ହଇରାଣ, ସେ କଷ୍ଟଟା ଆମେ ଚାହୁଁନୁ ସେ କଷ୍ଟ ଦେଇକି ଯାଆନ୍ତୁ। ଆପଣ ଘରେ ବସି ବୁକିଂ କରନ୍ତୁ। ଏମ୍ସରେ ଆପଣ 6:30 କି 7ରେ ପହଞ୍ଚି ଯାଆନ୍ତୁ, ଲାଇନରେ ଠିଆ ହେଇଯାଆନ୍ତୁ, ଆପଣ ତାହେଲେ OPD ଦେଖିଦେବେ। ସାର୍ ଦେଖନ୍ତୁ, ମୁଁ ବି ଗୋଟେ ଛୋଟ ଜାଗାରୁ, ତ ମୁଁ ବି ସାନବେଳେ ଦେଖିଛି ଆମ ବାପା ମା କେମିତି ତା ମାନେ ହେଲ୍ଥ କେୟାର ଫେସିଲିଟି ପାଇଁ କଷ୍ଟ ପାଇଛନ୍ତି। ଯେଉଁ ଲୋକଙ୍କ ପାଖରେ ଯେଉଁ ହେଲ୍ଥ କେୟାର ଫେସିଲିଟିଟା ପହଞ୍ଚି ପାରୁନାହିଁ, ସେତେବେଳେ ତାହେଲେ ପହଞ୍ଚି ପାରୁନଥିଲା। ଏବେ କ'ଣ ଡିଜିଟାଲ ହେଇଗଲାଣି ସବୁ, ସମସ୍ତଙ୍କ ପାଖରେ ତାମାନେ ସ୍ମାର୍ଟଫୋନ୍ଟା ରହିଲାନି, ଆପ୍ଟା ଅଛି, ଆପଣ ତାର ଫେସିଲିଟି ନେବେ। ଯେମିତି ଫର ଏକ୍ଜାମ୍ପଲ୍, ଆପଣ ଆଗରୁ ବ୍ୟାଙ୍କରେ ପଇସାଟା ବାହାର କରିବା ପାଇଁ ଆପଣଙ୍କୁ ତାମାନେ ଅଧା ଦିନ ଲାଗୁଥିଲା। ATM କାର୍ଡ଼ଟା ହେଇସାରିଲା ପରେ ଆପଣଙ୍କୁ ଲାଗିଲା 10 ମିନିଟ୍, ଫୋନ୍ ପେ ହେଇସାରିଲା ପରେ 2 ମିନିଟ୍ ସରିଗଲା। ଇଏ ସେମିତି ସାର୍, ଆପଣ ଟେକ୍ନୋଲୋଜି ୟୁଜ୍ କରିକି କେମିତି ଜୀବନଟାକୁ ଆସାନ କରିହେବ, ହେଲ୍ଥ କେୟାରଟାକୁ ଆପଣ ତାମାନେ ହେଲ୍ଥ କେୟାର ସିଷ୍ଟମଟା ଆପଣ ଘର ପାଖରେ ପହଞ୍ଚି ପାରିବ, ଆପଣ ତାମାନେ ବେଡରୁମ୍ ପର୍ଯ୍ୟନ୍ତ ପହଞ୍ଚି ପାରିବେ।
ଲାଙ୍ଗୁଏଜରେ ଆପଣ ଏଇଟା
ଏଇଟା ସାର୍, ଏଟାରେ ଇଂଲିଶ ଅଛି, ହିନ୍ଦୀ ଅଛି, ଓଡ଼ିଆ ଅଛି। ଆମେ ତାମାନେ ଓଡ଼ିଆ ଭାଇଙ୍କ ତାମାନେ ସୁବିଧା ପାଇଁ ତାମାନେ ଓଡ଼ିଆ ଲାଙ୍ଗୁଏଜରେ ଆପ୍ଟା ଲଞ୍ଚ କରୁଛୁ। ସାର୍, ଏ ଆପ୍ଟା ଆପଣଙ୍କର ତାମାନେ ଟୋଟାଲ ସ୍ୱାସ୍ଥ୍ୟ ଯେଉଁ ତାମାନେ ଆପଣ ତା ଯାତ୍ରା ଅଛି ସ୍ୱାସ୍ଥ୍ୟର, କେମିତି ସୁସ୍ଥ ସବଳ ରହିବେ, ଡକ୍ଟରଟେ ଦେଖେଇବେ, ଡକ୍ଟର ଦେଖେଇ ସାରିଲା ପରେ ଘରେ ବି ଯଦି କିଛି ଆପଣ ପ୍ରୋବ୍ଲେମ୍ ହେଲା, AI doctor ଅଛି ଲାଗିଛି ଫୋନ୍ରେ, ତା ସାଙ୍ଗରେ ଚାଟ୍ କରିକି ଆପଣ ଆପଣଙ୍କ ସବୁ ପ୍ରୋବ୍ଲେମର ସମାଧାନ ତା ଦେହରେ ଖୋଜିବେ। ଯେଉଁଟାରେ କ୍ରିଟିକାଲ ଅଛି, ତା ଦେହରେ ଆପଣ ଡକ୍ଟରକୁ ତାହେଲେ ଦେଖେଇବେ। ବଟ୍ ଯେଉଁଟା ନର୍ମାଲ, ତାମାନେ ଯେଉଁଗୁଡ଼ାକର ଆପଣଙ୍କ ପ୍ରୋବ୍ଲେମ୍ ରହୁଛି, ସେ ଜିନିଷ ଆପଣଙ୍କ ସବୁ ଜିନିଷ ଆପ୍ରେ ମିଳିପାରିବ।
କେତେ କ'ଣ ଖର୍ଚ୍ଚ ନା କିଛି?
ନାଇଁ, ଖର୍ଚ୍ଚ ନାହିଁ ସାର୍, ଏଇଟା ପୁରା ଫ୍ରି। ସବୁ ଜିନିଷ ୟା ଦେହରେ ସବୁ ସର୍ଭିସ୍ ଯାହା ଅଛି ତା ଆଭେଲେବଲ୍, ସବୁ ଜିନିଷ ଆପଣଙ୍କୁ ଫ୍ରି। ଆପଣଙ୍କ ନିୟରେଷ୍ଟ ଡକ୍ଟରଟା ଖୋଜିପାରିବେ, ନିୟରେଷ୍ଟ ଲ୍ୟାବଟା କୋଉଠି ଅଛି, ଫାର୍ମାସି କୋଉଠି ଅଛି, ସବୁ ଜିନିଷ ଖୋଜିପାରିବେ ତା ଭିତରେ।
5 ଷ୍ଟାର।
ଆଜ୍ଞା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।